ନଡ଼ିଆର ରସକୁ। ଆମର ଏବେ ପନିର କୋକୋନଟ୍ ମିଲ୍କ ଗ୍ରେଭି ବିଲକୁଲ ରେଡି ହେଇଯାଇଛି। ଆମ ଓଡ଼ିଆ ଘରେ ତ ଓଷା ବାର ସବୁବେଳେ ଲାଗିକି ରହିଥାଏ, ସେଥିପାଇଁ ଆମକୁ ବିନା ପିଆଜ ରସୁଣରେ ବହୁତ ପ୍ରକାର ରେସିପି ବନେଇବା ପାଇଁକା ପଡ଼େ। ଆଜି ଆମେ ବନେଇବା ପନିର କୋକୋନଟ୍ ମିଲ୍କ ଗ୍ରେଭି, ସେଇଟା ପୁଣି ବିନା ପିଆଜ ରସୁଣରେ। ତେବେ ଚାଲନ୍ତୁ ଦେଖିନେବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ପନିର କୋକୋନଟ୍ ମିଲ୍କ ଗ୍ରେଭି ପାଇଁକା ଏଠି ଆମେ 250 ଗ୍ରାମ ପନିରକୁ ନେଇଛେ। ଏଟାକୁ ମୁଁ ଏଇଭଳିକା ସେପ୍ରେ କାଟି ନେଇଛି। ଆଉ 250 ଗ୍ରାମ ଆଳୁକୁ ଏଠି ମୁଁ ନେଇଛି ବିଲକୁଲ ଛୋଟ ଛୋଟ ଆକାରରେ କାଟିକିରି। ତ ଗ୍ରେଭି ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ କଞ୍ଚା ଜିରା, 2 ଚାମଚ ଏଠି ମୁଁ ନେଇଛି ଧନିଆ, ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ପୋସ୍ତକକୁ, ଯୋଉଟାକି ମୁଁ 10ରୁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଆଉ ଅଳ୍ପ କିଛି ଅଦାକୁ ମଧ୍ୟ ଏଠି ମୁଁ ନେଇଯାଇଛି ଛୋଟ ଛୋଟ ଆକାରରେ କାଟିକିରି। ଏଠି ଆମେ ନଡ଼ିଆର ରସକୁ ନେଇଛେ। ଏଠି ମୁଁ ଫାଳେ ନଡ଼ିଆକୁ କୋରେଇକି ରଖିଥିଲି, ଯୋଉଥିରେ କି ଅଳ୍ପ ପରିମାଣ ଟିକେ ପାଣିକୁ ଦେଇକି ଆର ଗ୍ରାଇଣ୍ଡ କରିକି ଆକୁ ମୁଁ ଛାଣିକି ନେଇଛି। ଏଠି ଆମେ ନେଇଛେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡର ଭଲ କଲର୍ ପାଇଁ, ହାଫ୍ ଟି ସ୍ପୁନ୍ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଆଉ 2 ବଡ଼ ଚାମଚ ଏଠି ଆମେ ନେଇଯାଇଛେ ରିଫାଇନ୍ ତେଲକୁ। ଯେହେତୁ ଆଜି ଏଟାକୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତେଣୁ କରିକି ଏଠି ମୁଁ ରସୁଣ ଆଉ ପିଆଜକୁ ଏଠି ଆଡ଼୍ କରୁନି। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ଏଇଠି ମୁଁ ଗୋଟେ କରେଇରେ ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲକୁ, ଆଉ ତେଲଟି ମଧ୍ୟ ଏଠି ଆମର ଭଲସେ ଗରମ ହେଇସାରିଛି। ତ ଏବେ ଏଥିରେ ଆମେ ପନିର ଆଉ ଆଳୁକୁ ଦେଇକି ଆକୁ ଭଲସେ ଫ୍ରାଏ କରିନେବା। ତ ପ୍ରଥମେ ଆମେ ପନିରକୁ ଭାଜି ନେବା, ତାପରେ ଏଥିରେ ଆମେ ଆଳୁକୁ ଭାଜିବା। ତ ଏଠି ମୁଁ ଗୋଟେ ପିଞ୍ଚ ଦେଇଦେଇଛି ହଳଦୀ ଗୁଣ୍ଡ ଆଉ ଗୋଟେ ପିଞ୍ଚ ଲୁଣ ଆଉ କାଶ୍ମୀର ଚିଲି ପାଉଡରକୁ ମଧ୍ୟ ଏଠି ମୁଁ ଗୋଟେ ପିଞ୍ଚ ଦେଇଦେଇଛି। ଏବେ ଏସବୁକୁ ଦେଇକି ଆକୁ ଆମେ ଭଲସେ ଗୋଳେଇ ନେବା। ତ ଏମିତି କରିକି ପନିରକୁ ଭାଜିବା ଦ୍ୱାରା ପନିରର କଲରଟି ବହୁତ ହି ଭଲ ଆସିଥାଏ। ତ ପନିରଟା ଏଠି ଆମର ଦୁଇ ପଟ ସାଇଡ୍ ଭଲସେ ଭାଜି ହେଇଯାଇଛି ଆଉ ବହୁତ ବଢିଆ କଲର ମଧ୍ୟ ଆସିଛି, ଆପଣ ଏଠି ଦେଖିପାରୁଥିବେ। ତ ପନିରକୁ ଆମକୁ ଏଠି ବେଶୀ ଭାଜିବା ନାହିଁ, ଅଧିକ ଭାଜିବା ଦ୍ୱାରା ପନିରଟି ଆମର ହାର୍ଡ ହେଇଯିବ। ତ ଏବେ ଏଠି ସବୁକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା ଆଉ ଆଳୁକୁ ଏଥିରେ ଭାଜି ନେବା। ତ ସେମ୍ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ଆଳୁକୁ ଦେଇଦେବା। ଆଳୁକୁ ମଧ୍ୟ ଏଠି ଆମେ ସେମ୍ ପ୍ରୋସେସରେ ଭାଜି ନେବା। ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡରକୁ ଦେଇଦେବା, ଯାହାଦ୍ୱାରା କି ଆଳୁର କଲରଟି ବହୁତ ଭଲ ଆସିବ। ଏଠି ଆମର ଆଳୁଟି ମଧ୍ୟ ବହୁତ ଭଲସେ ଭାଜି ହେଇକି କଲର ଚେଞ୍ଜ ହେଇଯାଇଛି ଆଉ ସିଝି ମଧ୍ୟ ଯାଇଛି। ତ ଏବେ ଆଳୁକୁ ମଧ୍ୟ ଆମେ କାଢି ନେବା। ତ ସେମ୍ କଡ଼େଇରେ ଆମେ ଦେଇଦେବା ଗୋଟେ ଚାମଚ ଜିରା, ଅଳ୍ପ କିଛି ଅଦା ଆଉ ଟମାଟୋ। ତ ଏସବୁକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଭାଜି ନେବା। ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଦେଇ ଦଉଛି ଟମାଟୋକୁ ଟିକେ ସିଝିବା ପାଇଁକା। ତ ଏଠି ଆମର ଟମାଟୋ ସିଝି ଯାଇଛି। ଏଇଟା ଆମକୁ ଥଣ୍ଡା ସାରିବା ପରେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏଠି ମୁଁ ଗୋଟେ ମିକ୍ସିଂ ଜାରରେ ସବୁ ମସଲାକୁ ଦେଇଦେଇଛି। ଆଗରୁ ଆମେ ଯୋଉ ସିଝେଇକି ରଖିଥିଲେ ଟମାଟୋ ଆଉ ଜିରା, ଧନିଆ, ପୋସ୍ତକ, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ଆଉ ଅଳ୍ପ କିଛି ଏଠି ମୁଁ ନେଇଯାଇଛି ତେଜପତ୍ରକୁ। ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଦେଇକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ସେମ୍ କଡ଼େଇରେ ଦେଇଦେଇଛି ମୁଁ ଆଉ ଗୋଟେ ଚାମଚ ରିଫାଇନ୍ ତେଲ, ଗୋଟେ ଦେଇଦେଇଛି ଏଠି ମୁଁ ଡାଲଚିନି ଆଉ ଗୋଟେ ତେଜପତ୍ରକୁ, 2ଟା କଞ୍ଚା ଲଙ୍କାକୁ ଦେଇଦେଇଛି। ଗୋଟେ ମିନିଟ୍ ପାଇଁ ଆକୁ ଆମେ ଏମିତି ହିଁ ଛାଡ଼ି ନେବା। ତ ଏବେ ଏଥିରେ ଆମେ ମସଲାକୁ ଆଡ୍ କରିବା। ତ ଏଠି ମୁଁ ସବୁ ମସଲାକୁ ଦେଇଦେଇଛି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ। ଏବେ ସବୁକୁ ଦେଇକି ମିଡିୟମ ଆଞ୍ଚରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ ଭଲସେ କଷି ନେବା। ତ ମସଲାଟି ଏଠି ଆମର କଷିବା 2 ମିନିଟ୍ ହେଇସାରିଛି। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ ଚିନିକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ହିଁ ଛାଡ଼ି ନେବା। ତ ମସଲାରେ ଏବେ ମୁଁ ଦେଇଦେଉଛି ଆଗରୁ ଭାଜିକି ରଖିଥିବା ଆଳୁକୁ। ତ ଆଳୁ ମସଲା ଏଠି ଆମର ଭଲସେ କଷି ହେଇଯାଇଛି। ଏବେ ଏଥିରେ ଆମେ ପାଣିକୁ ଦେଇଦେବା। ତ ଏଇଠି ମୁଁ ଗୋଟେ ଗ୍ଲାସ ପାଣିକୁ ଦେଇଦେଲି ଆଉ ଏଇଟାକୁ ଆମେ କଭର କରିକି ଛାଡ଼ିଦେବା 3ରୁ 4 ମିନିଟ୍ ପାଇଁ। ତ ଏଠି ଆମର ଏଠି ତରକାରୀଟି ଫୁଟି ଯାଇଛି। ଏଠି ଆମେ କସ୍ତୁରୀ ମେଥିକୁ ପକେଇ ନେବା। ଏବେ ଏଥିରେ ଆମେ ପନିରକୁ ମଧ୍ୟ ଆଡ୍ କରିନେବା। ଆଉ ଏବେ ଏଟାକୁ ଆମେ 2 ମିନିଟ୍ ପାଇଁ ସ୍ଲୋ ଆଞ୍ଚରେ କଭର କରିକି ଛାଡ଼ି ନେବା।
ତ ଏଠି ଆମର 2 ମିନିଟ୍ ହେଇସାରିଛି ଆଉ ଆପଣ ଏଠି ଦେଖିପାରୁଥିବେ ଆମର ଏଠି ପନିରର କଲର୍ଟି କେତେ ବଢ଼ିଆ ଆସିଛି। ତ ଶେଷରେ ଏଥିରେ ଆମେ ଦେଇଦେବା ନଡ଼ିଆର ରସକୁ। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଏବେ ଏଟାକୁ ଆମେ ଆହୁରି 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ କଭର କରିକି ଛାଡ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ଆମର ରେଡ଼ି ହେଇଯାଇଛି। ଆର କନସିଷ୍ଟାନ୍ସି ଏତିକି ହିଁ ରହିବା ଦରକାର। ତ ଏଠି ମୁଁ ଗ୍ରେଭିକୁ ଏତିକି ହିଁ ରଖୁଛି। ଶେଷରେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଗରମ ମସଲାକୁ। ଆଉ ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗ୍ୟାସକୁ ଅଫ୍ କରିନେଇଛି ଆଉ ଆମର ଏବେ ପନିର କୋକୋନଟ୍ ମିଲ୍କ ଗ୍ରେଭି ବିଲକୁଲ ରେଡ଼ି ହେଇଯାଇଛି। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ଆକୁ ବନାନ୍ତୁ ବିନା ପିଆଜ ରସୁଣରେ, ଯେହେତୁ ଆଗକୁ ନବରାତ୍ରି ଆସିଛି ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଆପଣଙ୍କ ଘରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।